ଆମର ଗଣର ଅତି ପ୍ରିୟ, ଯିଏ ଆଉ ଆମ ଗଣରେ ପଦାର୍ପଣ କରି ସାରିଲେଣି। ଆମେ ଯାହାଙ୍କୁ ଏବେ ଲାଇଭ୍ ଦେଖୁଛୁ ଯେ ସବୁବେଳେ ପରଦା ପଛରେ ସିଏ ଭଏସ୍ ଦିଅନ୍ତି, କିନ୍ତୁ ଆଜି ଆପଣମାନଙ୍କ ସମ୍ମୁଖରେ ଭଏସ୍ ଦେବେ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ସାଇଡ୍ ଘର ଅତି ପରିଚିତ, ଅତି ଉତ୍କଣ୍ଠିତ, ଅତି ଉଦ୍ବେଗିତ, ଅତି ଉତ୍ଫୁଲ୍ଲିତ, ଅତି ଉନ୍ମୋଚିତ ନଟିଆ ଭାଇ। ସିଏ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବେ। ଯିଏ ଜିତିବେ ମାତ୍ର ସେମାନଙ୍କୁ ଗୋଟିଏ
ତାଙ୍କୁ ଦିଅ, ସିଏ କହିଦେବେ, ସିଏ କହିଦେବେ।
10,000 ଏବଂ ଯିଏ ହାରିବେ କାକରା ଖାଇ ଘରକୁ ଯିବେ। ଦ ବ୍ୟୁଟିଫୁଲ ଗେଟ୍ ଅପ୍। ତ ମିସ୍ ଦେଖନ୍ତୁ, ଇଏ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟର, ଅତି ପରିଚିତ। ନା ନା, ଜଣା ପଡୁଛି ମ, ତମେ ବାଳଟାକୁ ଆଉ ଷ୍ଟ୍ରେଟ୍ କରିଦେଲେ ହେଲା। ମୋ ଭାଇ, ବନ୍ଧୁ, କୁଟୁମ୍ବ, ଜୟ ଜଗନ୍ନାଥ। ଆଜି ଆମର ଆରମ୍ଭ ହୋଇଯାଇଛି ବର୍ତ୍ତମାନ କ୍ରିକେଟ ମ୍ୟାଚ୍। ଆଉ ଦେଖିପାରୁଥିବେ ବାଲେଶ୍ୱର ଭାଇମାନେ, ଆମର ମନ୍ମୟ ଦେ ଟିମ୍, ମନ୍ମୟ ଦେ ଟିମ୍ ତ ନା ସବୁ ଅଲଗା ଅଲଗା, ଆଉ ସବୁ ସୁପରଷ୍ଟାର ଗୁଡାକ ଗୋଟିଏ
ଭଡା ଆଣିଛନ୍ତି, ଭଡା ଆଣିଛନ୍ତି ଭାଇ, ଭଡା ଆଣିଛନ୍ତି।
ତ ସମସ୍ତେ ଏକାଠି ହେଇଛି। ତାଙ୍କ ୟୁନିଫର୍ମଟା ବି ବହୁତ ବଢିଆ ଲାଗୁଛି।
ଭାଇ, ମୋ ପାଇଁ ଗଞ୍ଜି କରିନ କଣ ପାଇଁ କିଲୋ?
ଇଏ ଗୋଟେ ପିଲାକୁ ଗଞ୍ଜି ସୁଟ୍ କରିବନି ତ ଆଜି ବୋଲେ ଇଏ ଏମିତି। ଆଉ ୟାର ତ ମାନେ ଗଞ୍ଜି କଲେ କହିଲା, ଭାଇ ମୋ ପାଇଁ ଗଞ୍ଜି କରନି।
ତାଙ୍କୁ ଯେମିତି ଭଲ ଲାଗିବନି, ଆମର ସାଇଜ ହେଲାନି ବୋଲି ସେ କଣ ପିନ୍ଧିକି ଆସିବ?
ମୁଁ ଦେଖିଛି ଆକୁ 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 ଆଙ୍କୁ, ଆଉ କାହାକୁ ଦେଖିନି ନା। ଆଉ ତ ଇଣ୍ଟରନାଲ ଷ୍ଟାଫ୍ ହେଇଥିବ ତମର। ଭାଇ, ମନଟା କାହିଁ ଏତେ ଦୁଃଖରେ, କ'ଣ ହେଇଛି ଭାଇ? ଏମିତି ଅନେଇଛେ, କିଛି ହେଇନି ତ ଯେ?
ସାଙ୍ଗମାନେ, ଭଲ ଅଛୁ ତ? ଆଜି ଆମର ବଢିଆ ମ୍ୟାଚ୍ ହବ।
ଆଉ ମୋ ଚ୍ୟାନେଲ ସବସ୍କ୍ରାଇବ କରିବା କଥା କହିଦିଅ।
ହୁଁ, ଗୁଲ୍ଲା ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବୁ। କରି ତ ସାରିବଣି।
ଆଲେ ହଲେ କେତେ କଲେଇଛନ୍ତି, କେତେ ତଲା କହୁଛୁ, ଆଉ ଲାଗେ ତେତିକି।
ଆରେ ବାବା ଭାଇ, ଏଇଟା କ'ଣ ତମେ ମାନେ ଆଗରୁ ଏଇଟା କରିଥିଲ ନା ନଟିଆ ପାଇଁ କରୁ କରୁ ହେଇଗଲା ଏଇଟା?
ସେଇଥିରେ?
ନା ନା, ମୁଁ ତମକୁ ପର୍ସନାଲି ପଚାରୁଛି।
କାଲି ଆସିଲେ କଥା, କାଲି ସମୟ ଅଛି ତ?
ହଁ, କାଲି କଥା।
କାଲି କନଫର୍ମ ତ? ମୁଁ କହିଦଉଛି।
ନା, ମୋର ବା ଚାଲିଛି ଏଡିଟଟା।
ଗାଲୁଆମି କଥାଟା କହନା।
ତମର ଆଣ, ମୁଁ ନିଜେ ଏଡିଟରେ ବସୁଛି, ତ ପଚାରୁନ। ମୋର ଯୋଉ ପାର୍ଟ 2 କରିମ କୃପା ସିନ୍ଧୁ।
ଟାଇମ୍ 2 ଘଣ୍ଟା ଟାଇମ୍ ଦେଇଗଲା।
ହଁ ଭାଇରା, ମୁଁ ନିଜେ କରୁଛି। ମୁଁ ତମକୁ କହିଲି ନା କରିବା ବା।
ବହୁତ ଡିଲେ କଲାଣୁ ଆଉ ଯାତ୍ରା କାଲି। Hello hello.
ଗୋଟେ ଜୋରଦାର କରତାଳି ହଉ।
ତାଳି।
ତାଳି ହବା ଦରକାର ଗୋଟେ।
ମନ୍ମୟ ଭାଇ କୁଆଡ଼େ ଗଲେ?
ଆରେ ଭାଇଙ୍କର ଭାଇ ଆସି ମତେ ହକ୍ କଲେ, ମୁଁ ଯାହା ମାନେ ଉପରକୁ ଅନେଇ ପଡ଼ିଲା, ଭାଇ କୋଉଠି? ଭାବ, ଷଣ୍ଢ ଯଦି କରିଥାନ୍ତା କୋଉଠି କରିଥାନ୍ତା। ଆଜିର ଖେଳକୁ ଯିଏ ଉତ୍କଣ୍ଠାର ସହିତ ଆୟୋଜନ କରିଛନ୍ତି, ସେ ଆଉ କେହି ନୁହନ୍ତି, ଟ୍ରଷ୍ଟ ଆଣ୍ଡ ରାଇଡର ଦି ଜଣ ଓନର। ବହୁତ ଖର୍ଚ୍ଚ କରୁଛନ୍ତି, ତାଙ୍କର ପ୍ରମୋସନ ହେବା ଦରକାର। ତାଙ୍କର ଗାଡ଼ି ବିଜନେସ୍ ଅଛି। ଯାହାର ଗାଡ଼ି ଦରକାର, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ତାଙ୍କଠୁ ନେଇପାରିବେ। କାର, ଖେଳନା ଗାଡ଼ି ନୁହଁ, ଓନ୍ଲି କାର।
ମତେ ଗରମ ହଉଥିଲା, ଗରମ ହଉନି, ବହୁତ ଫ୍ୟାନ୍ ପଳେଇ ଆସିଲେଣି।
ଆରେ ଆସିଛନ୍ତି, ଗୋଟେ ତାଳି ମାର ଜଲ୍ଦି ଜଲ୍ଦି।
ନାଲି ଆମ୍ବ।
ଜଲ୍ଦି ବଲ୍ ପକାଅ, ଆମେ ପୁଣି ଖେଳିବୁ ନା ଆଉ। କଣ ତାମସା ଚଲେଇଛୁ? କିଏ କୋଉଠି ବ୍ରାଣ୍ଡ ଦେଖାଉଛି, କିଏ କୋଉଠି ଆଉ କଣ କଣ ଦେଖାଉଛି। ହେଲେ ସେମିତି ହେଲେ ହବନି।
ଦେଖ, ଦେବା ଚିଟିଂ କରି ସୋନୁ ମନୁକୁ ଡାକିଛି ଏଇଠି। ଦେଖ, ସୋନୁ ମନୁ ଠିଆ। ଟୁକୁନା ଷ୍ଟାଇଲିଶର ଛୋଟ ବଳ।
ଛୋଟ ବର୍ଷ, ଛୋଟ ବର୍ଷ ହେଇଛି। ଭାଇ, ଖେଳିକି କଣ ଅନୁଭୂତି ରହିଲା ଆଜି ଯୋଉ ମ୍ୟାଚର ଏକ୍ସପିରିଏନ୍ସ କଣ?
ବହୁତ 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 ଏକ୍ସପିରିଏନ୍ସ ରହିଲା। ମୁଁ ଆସୁଛି, ଧନ୍ୟବାଦ।
ବର୍ତ୍ତମାନ ଘଟଣାଟା ହଉଛି ଇଏ ପ୍ରକୃତରେ ପାଇନାହାନ୍ତି, ଇନିଂସ ଆରମ୍ଭ ହେଇନି, ଧରିକି ଆଗୁଆ ଶୋ କରୁଛନ୍ତି।
କିଛି ଇଂଲିଶରେ କହ।
ଧର।
Thanks, I very glad.
ନାଇଁ, ଝଗଡ଼ା ଆମ ଭିତରେ ସେମିତି ନାହିଁ। ଆମ ଭିତରେ ଗୋଟେ
ଖାଲି ଗୋଟେ ଥର ମନକୁ ବାଡ଼େଇ ଦେଇଛି, କଣ ପାଇଁ ନା 4 ରନ୍ କୁନ୍ତୁରିଲେ।
ଆମ ଭିତରେ ଗୋଟେ ସୁନ୍ଦର, ଆମ ଭିତରେ ଗୋଟେ ବୁଝାମଣା ଅଛି। ଆଗରେ ଆମେ ଭଲ କଥା ହଉ, ପଛରେ ଅବଶ୍ୟ କେତେବେଳେ କେମିତି କାହା ବିଷୟରେ କହିଦେଉ, କିନ୍ତୁ ଆଗରେ ଭଲ କଥା।
ଆଚ୍ଛା, କେତେ ଏକ୍ସାଇଟେଡ୍ ଅଛନ୍ତି? ସମସ୍ତେ ଏକା ସାଙ୍ଗରେ ଖେଳୁଛନ୍ତି, ଆପଣ ଖରା ତରାକୁ ନ ମାନି।
ନା, ଆମେ ତ ଆମର କାମ ହେଉଛି ଖରା। ଆମକୁ ଖରା କାଟୁନି କାହିଁ କହିଲେ, ଆମେ ଖରାରେ ତ ସୁଟିଂ ସବୁବେଳେ କରୁଛୁ। ଆମେ ସବୁବେଳେ ଖରାକୁ ଆମକୁ ଡର ନାହିଁ। ଆମେ ତ ଏଇ ଖରାରେ ବି ସବୁବେଳେ ସୁଟ୍ କରୁଛୁ। ତେଣୁ।
ଇଏ ବି ସେଇଭଳିଆ ଆମକୁ ସୁଟ୍ କଲା ଭଳିଆ ଲାଗୁଛି। ଆମେ ତ ଖରା ତ ଆମ ପାଇଁ, ଆମେ ଖରା ପାଇଁ, ଖରା ଆମ ପାଇଁ। ଆମେ ଆଉ ଯଦି ଯେଉଁମାନେ ବ୍ୟାକ୍ ଅଫିସ୍ କରୁଛନ୍ତି, ମାନେ ଏସିରେ ବସୁଛନ୍ତି, ତମେ ଯେମିତି ଭଏସ୍ ଦେଉଛ, ତମର କେତେ ପରିଶ୍ରମ ନାହିଁ। ବସିଲେ ନଟିଆ ଭଏସ୍, ଦୁଇ ତିନିଟା ପ୍ରକାର ଭଏସ୍ ନିଜେ କହୁଛନ୍ତି, ଆଉ ଦୁଇ ତିନିଟା ବଡ଼ା ଲଗେଇଛନ୍ତି ଭଏସ୍। ତେଣୁ ଆଙ୍କର କିଛି ଅସୁବିଧା ନାହିଁ। ଆମର କ'ଣ ଘରେ ସୁଟିଂ କର, କ'ଣ ଖଟିଲେ ଖାଇବୁ, କ'ଣ କରିବା?
ଆଉ ଭାଇ, ଜିତିଲେ କଣ କରିବେ?
ଆମେ ତ ହାରିଗଲୁ, ଜିତିଲେ ହାରିଗଲୁ କ'ଣ, ଅତି କ୍ରିକେଟ ହେଇକି ହାରିଲୁ।
କାହାଠାରୁ ଭାଇ?
ହାରିଲୁ ଆମେ ମନ୍ମୟ ଦେ ଟିମ୍ ଠାରୁ ହାରିଲୁ, ଆଉ ପ୍ରଳୁ ଆମ ଯୋଉ ଟିମ୍ର ପ୍ରଳୁ, ତା ସକାଶୁ ହାରିଲୁ, ଆଉ କାଳିଆ ଷଣ୍ଢ ସକାଶୁ ହାରିଲୁ। କାଳିଆ ଷଣ୍ଢ ଫିଲ୍ଡିଂ କରୁଛି, ଆପଣ ବଲ୍ ଗୋଟେ ଆଡ଼େ ଜାଗା, ସିଏ ଗୋଟେ ଆଡ଼େ। ଏବେ ତା ସ୍ତ୍ରୀ ବି ଆଜି କହିଥିଲା ଯେ ଏତେ ଖରାପ ଖେଳ ପ୍ରଦର୍ଶନ କଲା, ତା ସ୍ତ୍ରୀ ବି କହିଲା, ଡେଜି କହିଲା, ଆମେ ଆଜି ଡିଭୋର୍ସ ଦେଇଦେବୁ କାଳିଆ ଷଣ୍ଢକୁ। ମାନେ ଆମେ ବି ସେ କଥାରେ ସହମତ। ଏତେ ଖରାପ ଖେଳ ସେ ପ୍ରଦର୍ଶନ କଲା।
ବଲ୍ ଆସିବା ପୂର୍ବରୁ ସେ ଏତେ ଉତ୍ଫୁଲ୍ଲିତ ହେଇଯାଏ, ଆଗ ନା ଡ୍ୟାନ୍ସ ଫାନ୍ସ କରେ, ତାପରେ ବଲ୍ ଧରେ, ନାଇଁ କି?
ବଲ୍ ଗୋଟେ ଆଡ଼େ, ସେ ଗୋଟେ ଆଡ଼େ।
ଭାଇ, ଏଇ ଜିନିଷଟା ପଡ଼ିବ କାଳିଆ ଷଣ୍ଢକୁ, ଡିଭୋର୍ସ ଦେବେ ତାଙ୍କ ୱାଇଫ।
ନା ନା, ଜମା ପକେଇବନି।
ଆଚ୍ଛା, ଏଇ ଯୋଉ ଖେଳ ପାଇଁ ଯଦି କିଏ ଜିତିଲା, ହାରିଲା?
ଆଉ ସେ ହାର ଜିତ କ'ଣ ଅଛି, ଖାଲି ଗୁଲାଇ କହିଲେ 10,000 ଟଙ୍କା ଇଚ୍ଛା, ଆଉ ନହେଲେ ଖାଲି ଗୁଲାଇଙ୍କର ଇଚ୍ଛା ୱିନର ହେଇଥାନ୍ତେ ଟିକେ ଟଙ୍କା 10,000, ଆମର 10,000 ରଖିଥିଲେ ୱିନର। ଗୁଲାଇଙ୍କର ସେଇଟା ଖାଲି ଇଚ୍ଛା।
ଏମିତି ଖରାପ ଗୋଟେ ଓଭର ଆଜ୍ଞା ଇଏ ଦେଉଛି 27 ରନ୍।
ମୁଁ ଆକ୍ଚୁଆଲି ପେଟ ବଢ଼ିଗଲାଣି, ଖେଳ ଛାଡ଼ିଗଲାଣି, ଆଉ କିଛି ନାହିଁ ଖେଳ।
ବୟସ ବଢିଲାଣି, ପେଟ ବଢିଲାଣି, ଖେଳ ଛାଡ଼ିଲାଣି।
ଖେଳ ଛାଡ଼ରା ହେଇଗଲାଣି।
ଚୁଟି ଝଡ଼ିଲାଣି।
ଝଡ଼ିଲାଣି।
ଆଉ କଣ କଣ ହେଲାଣି?
ଏତେ ସବୁ ପ୍ରୋବ୍ଲେମ ଭିତରେ ତଥାପି ମୁଁ ଆଜି ଛିଡ଼ା ହେଇଛି ଏ ଜାଗାରେ।
Oh my God.
ଆଉ ରନ୍ ବଢ଼େଇ ଦେଇଛି, ମାନେ ହାରି ଯାଇଛି, ମୋ ପାଇଁ ଟିମ୍ ହାରିଛି, ଏଇଟା ଗୋଟେ ଗର୍ବର କଥା।
ଗୋଟେ ତାଳି ହବନି?
କାହିଁକି ନା ଜିତିବା ଆଶା ତ କେବେ ମୁଁ ରଖିନି, କାହିଁକି ରଖିଲେ ତ କିଛି ଲାଭ ହିଁ ନାହିଁ, କାହିଁକି ନା ଜିତିବି।
ଆଶା ନାହିଁ, ଆଶା ନାହିଁ।
ତା ଅପେକ୍ଷା ହାରିକି ଆଉ ଜଣେ।
କାହିଁକି ନା ଏ ଯୋଉ ମନୋଜ ଯୋଉ ଭଳିଆ ଖେଳ ଖେଳୁଛନ୍ତି ତାଙ୍କ ଟିମ୍, ଆଉ ସ୍ମୃତି ଭାଇଙ୍କ ଟିମ୍ ଯୋଉ ଭଳିଆ ଖେଳ ଖେଳୁଛନ୍ତି, ଦେବା ଟିମ୍ ଯୋଉ ଖେଳ ଖେଳୁଛନ୍ତି, ପ୍ରଳୟ ପ୍ରଳୟ ଆସିଲା, ପ୍ରଳୟ କରିବାକୁ ନିଜେ ପ୍ରଳୟ ହେଇଗଲା।
ପ୍ରଳୁ ଆସିଲା। ପ୍ରଳୁ ଯେତେବେଳେ ଖେଳ ନ ହଉଛି, ଭାଇ ତମେ ବ୍ୟସ୍ତ ହୁଅନି, ମୁଁ ସବୁ ମାରିକି ଇଏ କରୁଛି, ତମେ କାହିଁ ବ୍ୟସ୍ତ ହଉଛ? ମାନେ ତା ନାକଟା ଏଠିକି ନା, ସେ ଯୋଉ ଏକ୍ସପ୍ରେସନ ଦେବି, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ସବୁ, ତମେ କାହିଁ, ମୁଁ ମାରିକି ଆମେ ଜିତିବା, ଇଏ କରିବା।
ଅଛି ତାହେଲେ ଆଉ କିଛି କୁହନି।
ହେଲା।
ହେଲା, ଷଣ୍ଢ ଭାଇ, ତମେ ସବୁ ଗୋଷ୍ଠୀ ହେଇକି ଯୋଉ ଚାରିଟା ଖଣ୍ଡେ ଟିମ୍ କରିଦେଇଥିଲ।
ଏଇଟା ରେକର୍ଡ ମରା ହେଇଛି, ରେକର୍ଡ ମରା ହେଇଛି।
ମରା ହେଇଥିବ, କଣ ଭୁଲ କଥା ନା କଣ? ସମେତେ ମିଶି ଯାଇଛନ୍ତି। ଆମକୁ ଗୋଟେ ପଟେ କରିଦେଇଛନ୍ତି, ଆମେ ଖାଲି ଆଙ୍କର ମୋର, ଆଉ କେହି ନାହିଁ। ଆଉ ଆମ ସାନ ସମସ୍ତେ ଗୋଟେ ପଟେ। ଏମିତି ବାଗରେ ସ୍ମୃତି ହାରିଲେ ଯୋଉ ସୋଦା ସଣ୍ଡା ହେଇକି, ତୋତେ ଶଳା ଖେଳ ଆସେନି ତୋତେ।
ଷଣ୍ଢର ଗୋଟେ ବଲ ବ୍ୟାଟ ବାଜିଲା।
ଗୋଟେ ଟିମ୍ ପଟେ ମୁଁ, ଗୋଟେ ଟିମ୍ର କ୍ୟାପ୍ଟେନ ମୁଁ, ଆଉ ଗୋଟେ ଟିମ୍ର ସଣ୍ଡାଇ କ୍ୟାପ୍ଟେନ। ଯୋଉ ସୋଦା ସଣ୍ଡା ହେଇକି, ତୋତେ ମନା କରୁଛି ପ୍ରଳୁଟାକୁ ଆମ ପଟକୁ ନେଇ ଆରେ ମୁଁ ତ captain।
ତାପରେ କହିଲା ସଣ୍ଡାଇ କହିଲେ, ଭାଇ ଆପଣ ଆଗକୁ ଯାଆନ୍ତୁ। ନା, ନା, ଆମେ କହିଲେ ମ୍ୟାଚ୍।
ଷଣ୍ଢ ଟସ୍ ଜିତିକି ଆମକୁ ବ୍ୟାଟିଂ ଦେଇଦେଲା।
ଲୋକ ଇଆଡ଼େ ବୁଲା ବୁଲା ବୁଲା, ଇଏ ଗୋଟେ ଲୋକ ଆଙ୍କୁ ଜଗାବ, ଭାଇ ତମେ ବାଉଣ୍ଡ୍ରି କରି ଯାଅ, ଦିଟା ଖଣ୍ଡେ ବଲ୍ ପଡିବ, ତାପରେ ଯଦି ବଲ୍ ସେଠିକି ନ ଗଲା, ସେଠି ବଲ୍ ଆସୁନି। ମତେ ବଲ୍ ଯୋଉଠିକି ଯିବ ସେ କହିବ ସେଇଠି ଯିବି।
ଚାଲ ଚାଲ, ଛାଡ଼ ଦଉନ ବ୍ୟାଟ୍ସମ୍ୟାନ, ବଲ୍ ସବୁବେଳେ ସେଠିକି ଯିବ।
ଚାଲ ଚାଲ ଚାଲ। ଗଣି ପଡ଼ିଥିଲେ, କିନ୍ତୁ କଣ କରିବା, ବିଧିର ବିଧାନ ମାତ୍ର ଟିକିଏ ଇଞ୍ଚିଏ
କମି ଯାଇଥିଲା,
ଖସି ଯାଇଛି।
ଜଗା।
ଜଗା, ଜଗା ହାତରେ ପଗା ନାହିଁ, କଣ କରିବ ସେ ଜଗା?
ବଞ୍ଚିକି ଲାଭ କଣ?
ଦେଖାଯାଉ କଣ ହଉଛି। ପରବର୍ତ୍ତୀ ବଲକୁ ସାମ୍ନା କରୁଛନ୍ତି। ଅତି ଚମତ୍କାର ଉଚ୍ଚ କୋଟିର ସହିତ ଏକ ସୁନ୍ଦର ଛରଟି। ମ୍ୟାଚ୍ ତା ଉପରେ କଣ କହିବ? ଆଜିର ଯୋଉ କ୍ରିକେଟ ମ୍ୟାଚ୍ ତା ଉପରେ କଣ କହିବ?
ମୁଁ ଉଲ୍ଲାସପୂର୍ଣ୍ଣ ହେଇଗଲାଣି ଆସିକି ଆପଣମାନଙ୍କୁ ଦେଖିକି, ଫାର୍ଷ୍ଟ ଟାଇମ୍ ମିଟ୍ ହେଲା। ଆଉ ତାପରେ କଦଳୀ ଫଦଳୀ ପାଣି ଫାଣି ପିଇକି ବହୁତ ଖୁସି। ଆଉ ଖେଳିବି, ହାତ ଗୋଡ଼ ଥରୁଛି, ଆଉ କଣ ଖେଳିବି?
ଭାଇ କିଏ ପକେଇଛନ୍ତି ଇଏ କଥା ମତେ କହୁଛନ୍ତି, ରହୁନୁ, ଖାଲି ଡେଜି ଅଛି ବୋଲି ରହୁନୁ, ମୁଁ ପକଉଛି। ଖାଲି ବାଉଳା ଏମିତି ଥିବି ଦେଖିବାକୁ ବାଉଳା କିଛି ଜଣା ନାହିଁ। କହିଲା ହାଣ୍ଡି ଶାଳ ମୋର, ଏ ଯୋଉ ମେଣ୍ଢା ଶାଳ ମୋର। ଆରେ ଟିମଟା ଖେଳ।
କ୍ରିକେଟ ଖେଳ ହେଉଛି, ସେଥିରେ ଅଛନ୍ତି ମନ୍ମୟ ଦେ team, mister Gulua team, Natia cartoon Utkal cartoon team ଏବଂ ଆମର ଆଉ ଜଣେ ଅଛନ୍ତି ମିଷ୍ଟର ଦେବା ଟିମ୍। ତେଣୁ ସମସ୍ତେ ଆଜି ଆମେ ୟୁଟ୍ୟୁବର୍ସ ଭାଇମାନେ ସବୁ ମାନେ ଏଇ ଗୋଟେ ଗେଟ୍ ଟୁଗେଦର ହେବା କଥା। ଆମେ ଗୋଟେ ଖେଳ ନୁହଁ ତ, ଏଇଟା ଗୋଟେ ମଜାମସ୍ତି, ଆମେ ଗୋଟେ ଏନ୍ଜୟ କରୁଛୁ। ଏମାନେ ବାଲେଶ୍ୱରରୁ ପଡ଼ି ଉଠିକି ଆସିଛନ୍ତି, ରାତି 3ଟାରୁ ବି ବାହାରିଛନ୍ତି, ମାନେ ଗୋଟେରୁ ରାତି 1ରୁ ଆସୁଛନ୍ତି। ବାଟରେ ଖାଲି ଗୋଟେ ଜାଗାରେ ରହିଲେ, ପରିସ୍ରା କଲେ, ନହେଲେ ଆଉ କୋଉଠି ରହିନାହାନ୍ତି ସେ। କାରଣ ଖେଳ ପ୍ରତି ତାଙ୍କର ଏତେ ଦୁର୍ବଳତା, ଏତେ ମାନେ ଅହେତୁକ ଭାବ ତାଙ୍କର ରହୁଛି ଖେଳ ପ୍ରତି। ସେମାନେ ବାଲେଶ୍ୱରରୁ ପଳେଇ ଆସିଛନ୍ତି, ଖାଲି ଗୋଟେ କଲ୍ ପାଇଲେ ଯେ ଆମେ ଖେଳିବୁ। ବ୍ୟାଟ୍ ଆଣିନାହାନ୍ତି, ବଲ୍ ଆଣିନାହାନ୍ତି, ଖାଲି ସେମିତି ପଳେଇ ଯାଇଛନ୍ତି। କିନ୍ତୁ ବହୁତ ସୁନ୍ଦର ଚମତ୍କାର ପ୍ରଦର୍ଶନ।
ରାତିରେ ଆସିକି
ରାତିରେ ଓଏ ରହିଥିଲେ, ସିଙ୍ଗିଲ୍ ରହିଥିଲେ, କିଛି ଖରାପ ଭାବିବାର ନାହିଁ ସେମିତି। କିନ୍ତୁ ଗୋଟେ ଅନ୍ତରରୁ କହୁଛି, ଭାଇଟି ମୋର ଚମତ୍କାର ଖେଳୁଛି।
ଅତି ସୁନ୍ଦର ଉଚ୍ଚ କୋଟିର ଖେଳୁଛି। ବଲ୍ ଗୁଡ଼ାକ ମାରିକି କୋଳି କରିଦେଲା, ମାନେ ଆକାଶରେ ଦେଖା ହେଲାନି ଆମକୁ ଏତେ। ମୁଁ ଜାଣିନଥିଲି ଗୋଟେ ଭଲ ଡ୍ୟାନ୍ସର, ଇଏ ଗୋଟେ ଭଲ ମାନେ ଭଲ ଆକ୍ଟର। ତାର ସିରିୟସ୍ ଭିଡ଼ିଓ ଗୁଡ଼ାକ ବହୁତ ମାନେ ହାର୍ଟ ଟଚିଂ। ଆର ଗୋଟେ ଭିଡ଼ିଓ ଥିଲା ବାପା ନା କ'ଣ? ବାପାଙ୍କ ସ୍କୁଟର ବହୁତ। ଏବଂ ମୁଁ ଚାହିଁବି ଯେ ଆପଣମାନେ ଦେଖୁଛନ୍ତି, ୟାଙ୍କର 1 ମିଲିୟନ୍ ସବସ୍କ୍ରାଇବ୍ ହେବ ବର୍ତ୍ତମାନ। ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ, ନାଲି ସବସ୍କ୍ରାଇବ୍ ବଟନକୁ ପୁଚକିନା ଚିପି ଦିଅନ୍ତୁ, ଯେମିତି ୟାଙ୍କର 1 ମିଲିୟନ୍ ହଉ। ତତ୍ ସହିତ ଆମର କେମିତି 2 ମିଲିୟନ୍ ହେବ ସେ ବ୍ୟବସ୍ଥା ବି କରନ୍ତୁ। ଖାଲି ତାଙ୍କ କଥା କୁହା ନା କ'ଣ?
ଖେଳିଛନ୍ତି, ବହୁତ ବଢ଼ିଆ ମ୍ୟାଚ୍ ହେଲା ଆଜି, ବହୁତ ସୁନ୍ଦର ମ୍ୟାଚ୍ ହେଇଛି। ଆଉ
ଆମ ପଇସା ନେଇଯାଇଛନ୍ତି।
ସ୍ମୃତି ଭାଇ, କ'ଣ କହିବାକୁ ଚାହୁଁଛନ୍ତି? ଏଇ ମ୍ୟାଚ୍ରେ ଆପଣ ଜିତିଲେ।
ଆମେ ତ ବହୁତ ଖୁସି ଆଉ।
ମୋ ତରଫରୁ ଗୋଟେ ସଫଲ।
After the my matches when what is the expect the feel of the better experiment the news?
Actually, A B C D F G S I J K L M N A B C D E F G H I J K L M N.
Yeah. Oh my God, A B C D E F. That is a very intelligent answer. What do you feel the excitement? What about the when what the crickets?
U V W X.
ଏଇ ମନ୍ମୟ।
S I don't know I J K.
Manmay, ମନ୍ମୟକୁ ଡାକିଲ।
Pass pass
Pass pass. Utkal ଭାଇ, ଉତ୍କଳ ଭାଇ, ଉତ୍କଳ ଭାଇ, ଉତ୍କଳ ଭାଇ, ପରେ ଗପିବ ଏଣା ଆସ।
ଆଉ ଆଜି ଫାଷ୍ଟ ୱିନିଂ ତ ବହୁତ ଖୁସି ଲାଗୁଛି। ଆଉ ବହୁତ ଧନ୍ୟବାଦ ତମକୁ, ୟୁଟ୍ୟୁବର ମାନଙ୍କୁ ନେଇ କରିଛ, ସେଇଟା ବହୁତ ଗୋଟେ ଭଲ ପ୍ଲାଟଫର୍ମ ଷ୍ଟାର୍ଟ କରିଛ। ଆମେ ଆଶା କରୁଛୁ ଆର ବର୍ଷକୁ
ୟା ପରେ ଆମେ ବର୍ତ୍ତମାନ କେବଳ କ୍ରିକେଟ ନୁହଁ, ୟା ପରେ ଆମେ ଆରମ୍ଭ କରୁଛୁ ଲୁଡୁ, ବୋହୁ ଚୋରି, କିତି କିତି, ଲୁଚା ଲୁଚି, ହେଇତା, ଏସବୁ ଖେଳ ଆମେ ଆରମ୍ଭ କରୁଛୁ। ହେଲା।
ସେଥିରେ ଆମେ ପାରିବୁନି।
କଣ୍ଟେଷ୍ଟ କଲ, କେମିତି ଲାଗୁଛି? କ'ଣ ହାରିଲି, କେମିତି ତମକୁ ଫିଲ୍ ହଉଛି ବର୍ତ୍ତମାନ?
ଫାଷ୍ଟ ତ ବହୁତ ବଢିଆ ଲାଗିଲା। ଗୁଲୁଆ ଟିମକୁ ଆମେ ହରେଇ ଦେଲୁ, ପୁରା ଧରାଶାୟୀ କରିଦେଲୁ। ବେଜିତର ସହକାରେ ହାରିଲେ ଲାଷ୍ଟକୁ ଏସି।
ହେ ନାଇଁ ନାଇଁ, ମାତ୍ର 23 ରନ୍ ଥିଲା, ଆମେ ହାରିଛୁ।
ତମେ ଆମ ଟିମରେ ଥିଲ ପା ଏବେ।
ଓ ସରି ସରି।
ଆମେ ବେଜିତର ସହକାରେ ହରେଇଲୁ, ବହୁତ ଖୁସି ଲାଗିଲା।
ମୁଁ ଚେଞ୍ଜ କରିସାରିଲାଣି।
ନଟିଆ ହେଇକା ସହିତ ଯୋଉ
ମୁଁ ଚେଞ୍ଜ କରିସାରିଲାଣି, ମୁଁ ନଟିଆ ଟିମ୍ରେ।
ଆମେ ଏବେ
ମାନେ ବର୍ଷା ଜଣେ ସତା ସିଆଡ଼େ।
ହଁ, ଛାଡ଼। ଆଉ ଉତ୍କଳ କାର୍ଟୁନ ଚ୍ୟାନେଲ ସହିତ ଯେହେତୁ ମୁଁ କହିବିନି ତାହେଲେ। ଉତ୍କଳ କାର୍ଟୁନ ଚ୍ୟାନେଲ ସହିତ ଯେହେତୁ ଥିଲା, ବହୁତ ବଢିଆ ଖେଳୁଛନ୍ତି, ସବୁ ଭଡାରେ ଆସୁଛନ୍ତି, ଜଣା ପଡିଯାଉଛି।
ନାଇଁ ରେ ଭାଇ, ସମସ୍ତେ ଆମ ତାହେଲେ ଠିକ ଅଛି, ତାହେଲେ ଠିକ ଅଛି।
ମଜା। ମଜା ତ ଯେହେତୁ ଆସିଛନ୍ତି ବହୁତ, ଆମେ ଅବଶ୍ୟ ବହୁତ ଖରାପ ଖେଳିଥିଲୁ, ବାକି ଆମେ ଧରାଶାୟୀ କରିଦେଲୁ। ଆସି ଯାଇଥିଲା।
ବଢିଆ ବଢିଆ ବଢିଆ।
20 ରନ୍ ଥିଲେ ଉଡ଼ି ଦେଇଥାନ୍ତେ ପୁରା ପେଟଟାକୁ ଆମେ।
ସବୁବେଳେ ମାନେ ଲାଇଫରେ ଗୋଟେ ଏକ୍ସପିରିଏନ୍ସ, ଯଦି ଆମେ ହାରୁଛେ କିଛି ଶିଖୁଛେ, କିଛି ଶିଖିବାଟା ଗୋଟେ ଲର୍ଣ୍ଣିଂ। ତେଣୁ ଆଇଦର ଜିତିବା ନହେଲେ ଶିଖିବା। Yes.
ନାଇଁ, ମୁଁ ବଢିଆ ଗୋଟେ କଥା କହିବି। ଆମେ ସମସ୍ତେ ପରସ୍ପରର କହିଲେ, କିନ୍ତୁ ପ୍ରଥମରୁ ଆମକୁ ବହୁତ ଏଣ୍ଟରଟେନମେଣ୍ଟ କରିଛନ୍ତି ଆପଣଙ୍କର ଅମ୍ପାୟାର ଦି ଭାଇ। ତାଙ୍କ ପାଇଁ ଗୋଟେ ବଡ ଜବରଦସ୍ତ ଦେଖିକି ଆମେ ବସି ବସି ବୋର ହଉଥିଲୁ, ତାଙ୍କୁ ଦେଖିକି।
ମୁଁ ଠିଆ ଠିଆ ମୋ ନାଲିଆ ମୁତ ବାହାରି ପଇଲା।
ତାଙ୍କର ୱାଇଡ ଦବା ଷ୍ଟାଇଲ, ଚାରି ଦବା ଷ୍ଟାଇଲ, ଛକା ଦବା ଷ୍ଟାଇଲ କୋଉଠି ଦେଖିବାକୁ
ବଢିଆ ବଢିଆ। ନାଇଁ, ମୁଁ କାଲି ଏତିକି କହିବି, କାଳିଆ ଟିକେ ସକାଳୁ ନାଣ୍ଡି ବଗୁଲି ବି ମିଶେଇ କାହିଁ ଆଉ ପେଟରେ ଟିକେ ପାଣି ଦବ। ଖରା ସକାଳୁ ପେଟ ଗରମ ହେଇକି ତମର ହଳଦିଆ ପଡ଼ିସାରିଲାଣି। ହଁ, ଆଉ ବହୁତ ସାହାଯ୍ୟ କରିଛନ୍ତି ଆମର ଉତ୍କଳ sporting club, eagle sporting club. ସେମାନେ ବହୁତ ଆମ ମାନଙ୍କୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଗୋଟେ ଆଜି ଏତେ ବଡ଼ ଏଇଟା ଆରମ୍ଭ, ଏଇଟା ଶେଷ ନୁହେଁ।